ଆଜି ଡବିଂ ହେଉଛି ଯେଉଁ ସିରିଏଲର ନାଁ ହେଉଛି ଚୁମକି। ଆପଣମାନେ ଏଇଟା ଜି ସାର୍ଥକରେ ଦେଖୁଥିବେ। ଆଉ ଚଷମା ଲାଗିଲେ ଟିକେ ବେଶୀ ହିରୋ ଭଳିଆ ଦେଖାଯିବେ। ତ ଏଇନି ପିଲାର ପ୍ରସ୍ତାବ ଖୋଜା ଚାଲିଛି, ଯଦି କିଏ ଚାହୁଁଛନ୍ତି ତାହେଲେ।
ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ମାନେ ମାର୍ଚ୍ଚ 31 ତାରିଖ। ଆଜି ମୋର ବହୁତ କାମ ଅଛି। ଆପଣମାନେ ଜାଣିଛନ୍ତି, କାଲି 30 ତାରିଖ ମୋର ପ୍ରୋଗ୍ରାମ୍ ଥିଲା। ମୁଁ ବହୁତ ଲେଟ୍ରେ ଘରକୁ ଆସିଲି, ମାନେ ସକାଳ 4ଟା ହେଇଗଲା ଆଉ ଶୋଉ ଶୋଉ 5ଟା ହେଇଗଲା। ତ ଏବେ ସମ୍ପୂର୍ଣ୍ଣ ଭାବରେ 10ଟା ବାଜି ସାରିଲାଣି। ମୁଁ ତ ଏବେ ଉଠିଲି। ମାନେ ରାତି ଅନିଦ୍ରା ହେଲେ ଭଏସ୍ ଆଗ ଷ୍ଟ୍ରେସ୍ ହେଇଯାଏ, ଶୋଇବାକୁ ପଡ଼େ। ନିହାତି 6-7 ଘଣ୍ଟା ନ ଶୋଇବା ପର୍ଯ୍ୟନ୍ତ ଭଏସ୍ ଠିକ୍ ହୁଏନି। ତ ତେଣୁକରି ଶୋଇବାକୁ ତ ପଡ଼ିବ। ଆଉ ଏବେ ବାଜିଗଲାଣି ଦିନ 10ଟା। ମୁଁ ଏବେ ଉଠିଲି। ଘରର ସବୁ କାମ ପଡ଼ିଛି। ପ୍ରଥମେ ମୋତେ ଘର କାମ ସାରିବାକୁ ପଡ଼ିବ, ଠାକୁର ପୂଜା ସାରିବାକୁ ପଡ଼ିବ। ଆଉ ଠାକୁର ପୂଜା ସାରି ସାରିଲା ପରେ ମୋତେ ଷ୍ଟୁଡ଼ିଓ ପାଇଁକି ରେଡ଼ି ହେବାକୁ ପଡ଼ିବ, କାରଣ ଆଜି ମୋର ଡବିଂ ଅଛି 12ଟାରୁ 2ଟା, 3ଟାରୁ 5ଟା। ତ ଆଜି 2ଟା ସିରିଏଲର ଡବ୍ ଅଛି, ତ ସେଗୁଡ଼ାକ ମୋତେ ଯାଇକି କରିବାକୁ ପଡ଼ିବ। ଘରର ସବୁ କାମ ସାରି ପୁଣି ରେଡ଼ି ହେଇକି ଷ୍ଟୁଡ଼ିଓ ବାହାରିବାକୁ ପଡ଼ିବ। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ କରିବି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଭାବିଛି ଯେ ଆଜି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ କରେ, ମୋର ପ୍ରଫେସନ୍ କ'ଣ, ଆପଣ ଧୀରେ ଧୀରେ ଜାଣିବେ। ତ ଚାଲନ୍ତୁ, ଏବେ ବେଶୀ କଥା ନ କହି କାମ ଆରମ୍ଭ କରିବା। ଏବେ ମୁଁ ପୁରା ଗାଧେଇ ପାଧେଇକି ଚାଲି ଆସିଲି। ଏବେ ମୁଁ ଲୁଗା ଶୁଖେଇବି। ଆଉ କାଲିଠୁ ଆକ୍ଚୁଆଲି ବହୁତ ଗୁଡ଼ିଏ ଲୁଗା ମୁଁ ଶୁଖେଇଥିଲି ବାଲକୋନିରେ। ମୁଁ ଯେତେବେଳେ ଘରୁ ବାହାରିକି ଗଲି, ସେସବୁ ଶୁଖି ନଥିଲା। ଏବେ ସେଗୁଡ଼ାକ ତୋଳିକି ଆଣିକି ମୁଁ ରଖିଦେବି ଆଉ ତାପରେ ଠାକୁର ପୂଜା କରିବି ଆଉ ରେଡ଼ି ହେଇକି ଷ୍ଟୁଡ଼ିଓ ବାହାରିବି। ଚାଲନ୍ତୁ, ଏବେ ଟିକେ ବାଲକୋନିକି ଯିବା। ଏବେ ତ ଠାକୁର ପୂଜା ସରିଗଲା। ତ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଆଗ ପିଇବି। ସବୁଠୁ ବଡ଼ କଥା ହେଲା, ମୁଁ ଖାଲି ପାଣି ପିଇପାରେନି। ମୋତେ ଖାଲି ପାଣି ପିଇବାକୁ ଜମାରୁ ବି ଭଲ ଲାଗେନି। ଆଉ ତ ସେଥିପାଇଁକି ମୁଁ ଏଇଠି ଟିକେ ଗୋଳେଇକି ମୁଁ ପାଣିରେ ପିଇବି, ଟିକେ ଭଲ ଲାଗିବ। ଆଉ ତାପରେ ମୁଁ ଚା ବସେଇବି। ଆପଣମାନେ ଭାବୁଥିବେ, ଗ୍ଲୁକୋଜ୍ ପିଉଛନ୍ତି, ପୁଣି ଚା ବି ବସଉଛନ୍ତି। ଆକ୍ଚୁଆଲି ସତ କଥା ହେଲା, ଚାଟା ହେବା ପାଇଁକି ତ 15 ମିନିଟ୍ ଟାଇମ୍ ଲାଗିବ। ତ ଏବେ ଏଇଟାକୁ ପିଇଦେବି। ଯେହେତୁ ମୁଁ ନାଲି ଚା ବନେଇବି ଆଉ ମୁଁ ସବୁବେଳେ ନାଲି ଚା ପିଏ, ତ ନାଲି ଚାଟା ଟିକେ ଟାଇମ୍ ଲାଗିବ। ଅଦା ଟିକେ ସିଝିବ। ଅଦା ଆଉ ତେଜପତ୍ର ପକେଇକି ମୁଁ ବସେଇବି। ଅଦା ଟିକେ ସିଝିବ ଆଉ ତେଜପତ୍ର ଟିକେ ସିଝିଯିବ, ତାପରେ ମୁଁ ଚା ପତି ଆଉ ଚିନି ପକେଇବି। ତ ଏସବୁ ପ୍ରୋସେସିଂଟା 15 ମିନିଟ୍ ଟାଇମ୍ ଲାଗିବ। ଆଉ 15 ମିନିଟ୍ ଭିତରେ ଏଇଟା ଯେଉଁ ପିଉଛି, 15 ମିନିଟ୍ ପରେ ମୁଁ ଚା ପିଇବି। ଆଉ ଚା ପିଇଲା ପରେ ଆପଣମାନେ ଜାଣିଛନ୍ତି, ମୁଁ ତରତର ହେଉଛି, ତ ରେଡ଼ି ହେଇକି ଟିକେ ବାହାରି ଯିବି ଷ୍ଟୁଡ଼ିଓ। ଟିକେ ଚା ନ ପିଇଲେ ମୋତେ ଜମାରୁ ଭଲ ଲାଗେନି। ଆଉ ସେଇଟା ପୁଣି ମୁଁ ନାଲି ଚା ପିଏ। ଭାବୁଛି ଚାଟା ହେଲା ଭିତରେ, ମାନେ 15 ମିନିଟ୍ ଟାଇମ୍ ଭିତରେ ତ ମୋତେ ତ ରେଡ଼ି ହେବାର ଅଛି ଡ୍ରେସ୍ ପିନ୍ଧିକି। ତା ଭିତରେ ମୁଁ ଭାବୁଛି, କିଛି ତ ଖାଇନି ଏପର୍ଯ୍ୟନ୍ତ। ଅଲରେଡ଼ି 11ଟା 15 ହେଇସାରିଲାଣି। ତ ମୋତେ 11:30ରେ ବାହାରିବାର ଅଛି। 11:30ରେ ବାହାରିଲେ ହିଁ ମୁଁ ଠିକ୍ 12ଟା ବେଳେ ଷ୍ଟୁଡ଼ିଓରେ ପହଞ୍ଚି ପାରିବି। ତ ତା ଭିତରେ ଭାବୁଛି, ଏଇ 15 ମିନିଟ୍ ଭିତରେ ମୁଁ ଟିକେ ଛତୁଆ ଗୋଳେଇକି ପିଇଦେବି। ଆଗ ମୁଁ ଯାଉଛି ଡ୍ରେସ୍ ପିନ୍ଧିଦେବି। ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଟିକେ ଛତୁଆ ଗୋଳେଇକି ପିଇ ଦେଇକି, ତାପରେ ଟିକେ ଚା ପିଇକି ମୁଁ ବାହାରିବି।
ଏବେ ମୁଁ ହେଇଗଲି ରେଡ଼ି, ଆପଣମାନେ ଦେଖିପାରୁଥିବେ।
ମୁଁ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ପିଓର କଟନ୍ର, କାରଣ ଆଜି ଦିନ ସାରା ମୋତେ ଏଇ ଡ୍ରେସ୍ ପିନ୍ଧିକି ରହିବାର ଅଛି। ଏତେ ଜୋରରେ ଖରା ହେଉଛି ଆଉ ଏତେ ଜୋରରେ ଗରମ ହେଉଛି, ଆଉ ଅଲଗା ସିଫନ୍ ଡ୍ରେସ୍, ଡିଜାଇନ୍ ଡ୍ରେସ୍ କିଛି ବି ପିନ୍ଧି ହେଉନି। ତ ମୁଁ ତେଣୁକରି ଏଇ କଟନ୍ ଡ୍ରେସ୍ଟା ପିନ୍ଧିଦେଲି। ତ ମୁଁ ଏବେ ଯାଉଛି ଟିକେ ଛତୁଆ ପିଇବି ଆଉ ଚା ପିଇବି, ପୁଣି ବାହାରି ଯିବି ଷ୍ଟୁଡ଼ିଓ। ଆଉ ଷ୍ଟୁଡ଼ିଓରେ ଗଲା ପରେ ପରେ କ'ଣ ହେବ, ସେଗୁଡ଼ାକୁ ବି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲିଲି ରୋଷେଇ ଘରକୁ। ଏଇଠି ବସିଛି ନାଲି ଚା, ଆଉ ମୁଁ ଆଗ ଟିକେ ଛତୁଆ ଗୋଳେଇକି ପିଇଦିଏ, ତାପରେ ମୁଁ ନାଲି ଚାଟା ପିଇବି ଆଉ ମୁଁ ବାହାରିବି। ଏବେ ଆସିଗଲା ମୋର ଛତୁଆ। ବର୍ତ୍ତମାନ ହେଇଗଲା ମୋର ଚା ରେଡ଼ି। ଏବେ ଚା ପିଇ ଦେଇକି ଜଲ୍ଦି ଜଲ୍ଦି କି ଷ୍ଟୁଡ଼ିଓ ବାହାରିବା। ଦେଖିପାରୁଥିବେ, ଏବେ ମୁଁ ବାହାରି ସାରିଲିଣି। ଆପଣମାନେ ତ ମୋତେ ଏମିତି କେବେ ବି ଚିହ୍ନି ପାରିବେନି, କାରଣ ବାହାରେ ବହୁତ ଖରା ହେଉଛି ଆଉ ମୋତେ ମୁହଁକୁ କଭର୍ କରିକି ଯିବାକୁ ପଡ଼ିବ। ତ ମୁଁ ଏବେ ବାହାରିଲି, ଷ୍ଟୁଡ଼ିଓରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି।
A few moments later.
ତ ମୁଁ ଏବେ ଷ୍ଟୁଡ଼ିଓରେ ପହଞ୍ଚିଗଲି। ବହୁତ ଟିକେ ଡେରି ହେଇଯାଇଛି ନା। ତ ମ୍ୟାଡ଼ାମ୍ ଆମର ସେଇ ହିସାବରେ ବସିକି ଏଠି ଘୁମଉଥିଲେ। ଲକ୍ଷ୍ମୀ ମ୍ୟାଡ଼ାମ୍ ଏଇଠି ଆମର ରେକର୍ଡ଼ିଷ୍ଟ। ତ ସେ ମୋତେ ଅପେକ୍ଷା କରି କରି ବସିକି ଘୁମଉଥିଲେ, ମୋର ଟିକେ ଡେରି ହେଇଗଲା। ତ ଏବେ ଆରମ୍ଭ କରିବା କାମ ହେଲା। ଏବେ ଷ୍ଟାର୍ଟ ହେଇଗଲା ଆମର ଡବିଂ। ଆପଣମାନେ ଦେଖୁଥିବେ, ମୁଁ ବୁଥରେ ଅଛି। ତ କ'ଣ ଡବିଂ ଚାଲିଛି, ଆପଣମାନେ ନିଶ୍ଚିତ ଭାବୁଥିବେ। ତ ଆଜି ଡବିଂ ହେଉଛି ଗୋଟେ ସିରିଏଲର, ଯେଉଁ ସିରିଏଲର ନାଁ ହେଉଛି ଚୁମକି। ଆପଣମାନେ ଏଇଟା ଜି ସାର୍ଥକରେ ଦେଖୁଥିବେ। ଚୁମକି ବୋଧେ 5:30ରେ ଦେଉଛି। ସିରିଏଲରେ ମୁଁ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ କରୁଛି, ତ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ତ କ୍ୟାରେକ୍ଟରର ନାଁ ହେଉଛି କାବେରୀ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।
A few minutes later.
ଆମର ଏବେ ଡବିଂ ସରିଲା। ଆଜି କାବେରୀ ବହୁତ ଗୁଡ଼ିଏ ଇଂଲିଶ କହିଦେଲା, ଭୁଲ ଭାଲ ଇଂଲିଶ। କାବେରୀ କ୍ୟାରେକ୍ଟରରେ ମୁଁ ଇଂଲିଶ କହି କହିକି ଯେଉଁ ଭୁଲ ଭାଲ ଇଂଲିଶ, ମୁଁ ଆଉ କେତେ ଦିନ ପରେ ଯେତେବେଳେ ଇଂଲିଶ କହିବି, ଖାଲି ଭୁଲ ହିଁ କହିବି, କେବେ ଠିକ୍ କହିବି ନାହିଁ।
Oh, no.
ঠিক আছে, ଅବି ଲଞ୍ଚ କରବ। ଟାଇମ୍ 2ଟା ବାଜିଗଲା। ତମର ଖାଇବା ଆସିନି। ଏବେ ତ ଡବିଂ ସରିଲା, ମ୍ୟାଡ଼ାମଙ୍କର ଖାଇବା ଆସିନି ଆଉ ମୋତେ ବି ଠିକ୍ସେ ଭୋକ ହେଇନି। ମୁଁ ଟିକେ ଛତୁଆ ଖାଇ ଦେଇଥିଲି। ତ ଏବେ ଆମେ ବସିଛୁ। ଗୀତଟା ଦେଖିବା କେତେ ଭ୍ୟୁ ହେଲାଣି। ଚମେଲି ଓଡ଼ିଆ ସଙ୍ଗ। ଆପଣମାନେ ମଧ୍ୟ ମୋର ଗୀତ ଦେଖିପାରିବେ ୟୁଟ୍ୟୁବରେ। ଆପଣମାନେ ସର୍ଚ୍ଚ କରିବେ ଚିକନି ଚମେଲି ଓଡ଼ିଆ ସଙ୍ଗ ଆଉ ସ୍କ୍ରଲ୍ କରିବେ, ଦେଖିବେ, ମୋର ଗୀତକୁ ଶୁଣିବେ, କମେଣ୍ଟ କରିବେ। ନିହାତି ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଉ ଗୀତଟା କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। କେତେ ଭ୍ୟୁ ହେଇଛି? ବ୍ରାଇଟନେସ୍।
ମୋର ଫୁଲ ଫୁଟାଇ ବୟସରେ ଖାଲି ଭଅଁର ଉଡ଼ନ୍ତି ମୋ ପାଖରେ। ମୋର ଫୁଲ ଫୁଟାଇ ବୟସରେ ଖାଲି ଭଅଁର ଉଡ଼ନ୍ତି ମୋ ପାଖରେ।
ତ ଆପଣମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଗୀତର ନାଁ ଚିକନି ଚମେଲି ଆଉ ଚ୍ୟାନେଲର ନାଁ ବି ଚିକନି ଚମେଲି। ଆପଣମାନେ ସର୍ଚ୍ଚ କରିବେ ୟୁଟ୍ୟୁବରେ ଚିକନି ଚମେଲି ଓଡ଼ିଆ ସଙ୍ଗ ଆଉ ଗୀତ ଶୁଣିବେ। ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଆସନ୍ତା 5 ତାରିଖରେ ପୁଣି ଗୋଟେ ଗୀତ ରିଲିଜ୍ ହେବ, ଡୁଏଟ୍ ସଙ୍ଗ। ଆଉ ଆପଣମାନେ ନିଶ୍ଚିତ ଭାବରେ ସେ ଗୀତକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆପଣମାନେ କେମିତି ଗୀତ ଶୁଣିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ନା କ'ଣ ମ୍ୟାଡ଼ାମ୍? ଏବେ ଲଞ୍ଚ ଟାଇମ୍ ହେଇଗଲା, ଆମେ ଯିବା ଲଞ୍ଚ କରିବା। ମ୍ୟାଡ଼ାମଙ୍କର ଖାଇବା ଆସିଯିବ, ମୁଁ ହୋଟେଲ ଯାଇକି ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ପୁଣି ଥରେ ଡବିଂ ଅଛି, ପୁଣି ଡବିଂ ସାରିବି। ତାପରେ ପରେ କ'ଣ କରିବି ଆପଣମାନଙ୍କୁ ରାତି ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖେଇବି।
2,000 years later.
ଏବେ ମୁଁ ଖାଉଛି ମୁଗଲାଇରେ special fried rice, veg, mushroom masala and ketchup. Tasty. ଖାଇସାରିକି ମୁଁ ଏବେ ଆସି ପହଞ୍ଚିଗଲି ଆଉ ଗୋଟେ ଷ୍ଟୁଡ଼ିଓରେ। ଏଇଠି ମୋର ଡବିଂ ଅଛି, ତ ମୁଁ ଏବେ ଯାଉଛି ଷ୍ଟୁଡ଼ିଓ ଉପରକୁ, ଡବିଂ ସାରିବି। ଡବିଂ ସାରିଲା ପରେ ଆଉ ଗୋଟେ ବହୁତ ଜରୁରୀ କାମ ଅଛି, ମୁଁ କହିବି। ତ ଏବେ ଯିବା ଡବିଂ କରିବା। ତ ମୁଁ ଏବେ ଆସିକି ପହଞ୍ଚିଗଲି। ବାହାରେ ବହୁତ ଖରା ହେଉଛି। ତ ଏବେ ଷ୍ଟାର୍ଟ କରିବା କାମ। ଏବେ ଆମେ କରିବୁ ସିରିଏଲ, ମେଗା ସିରିଏଲ ଭାଗ୍ୟଲକ୍ଷ୍ମୀର ଭଏସ୍ର 401 ନମ୍ବର ଏପିସୋଡ଼ରୁ ଆମେ ଆରମ୍ଭ କରିବା। ଦେଖିବା ଆଜି କେତେଟା ଏପିସୋଡ଼ ସରୁଛି।
A few minutes later.
ଏଇଟା ବି ଶୁଭାଯିବ ଯେ ତମେ ଚଷମା ଲଗେଇବା ପାଇଁ କହିଛ। ହଁ, କାହ୍ନା ଭାଇ ଆମର ଚଷମା ଲଗେଇଲେ, କାହିଁକି ନା ଆଉ ଚଷମା ଲଗେଇଲେ ଟିକେ ବେଶୀ ହିରୋ ଭଳିଆ ଦେଖାଯିବେ ତ।
ମୂଳ ଦେଖିଦବ।
ବାହାଘର ହେଇନି ପିଲାର, ପ୍ରସ୍ତାବ ଖୋଜା ଚାଲିଛି। ଯଦି କିଏ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ମୋ ୟୁଟ୍ୟୁବରେ କମେଣ୍ଟ ଦେବେ।
ଜଣଙ୍କୁ ସମ୍ଭାଳି ପାରୁନି ଆଉ।
କମେଣ୍ଟ ଦେବେ ନିଶ୍ଚିନ୍ତ ଭାବରେ, ଆମର ଭାଇ ପାଇଁ ଗୋଟେ ଭାଉଜ ଦରକାର।
ଜମା ଦରକାର ନାହିଁ, ମୁଁ ବାହା ହେଇଯାଇ ମତେ ପୁଅ ଗୋଟେ।
ଏବେ ଆମେ ଯାଉଛୁ ଆମ ଝିଅ ପାଖକୁ, ବହୁତ ଗୁଡ଼େ ଜିନିଷ କିଣିବାର ଥିଲା, କିଣିକି ଆମେ ବାହାରିଲୁ। କ୍ୟାମେରା ପଛରେ ଆଉ ଜଣେ ରହିଯାଉଛି, ନିଜକୁ ଦେଖାଉନାହିଁ। ସିନୁର ମୋର ଯାଉଛୁ, ଝିଅ ପାଖରେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖେଇବୁ ଆମ ଝିଅ କୋଉଠି ଅଛି। ଦେଖନ୍ତୁ, ପଶୁ ଜନ୍ତୁ ହେଲେ ବି ଏମାନଙ୍କର ବି କେତେ ବୁଦ୍ଧି ଅଛି। ଏମାନେ ନିଜେ ସର୍କଲ ଭିତରେ ହିଁ ଛିଡ଼ା ହେଇଛନ୍ତି, କିନ୍ତୁ ମଣିଷଙ୍କର ଆଜ୍ଞା ସେତିକି ବୁଦ୍ଧି ନାହିଁ। ଯୋଉଠି ନାହିଁ ସେଠି ଗାଡ଼ି ଥୋଇ ଦଉଛନ୍ତି, ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି। ତିନି ତିନିଟା ଗୋରୁ ଛିଡ଼ା ହେଇଛନ୍ତି, ଗାଈ, ଷଣ୍ଢ, ବାଛୁରୀ ଗୋଟେ, ସମସ୍ତେ ସର୍କଲ ଭିତରେ ହିଁ ଛିଡ଼ା ହେଇଛନ୍ତି। ଏଇଟା ଆମ ଝିଅ ବଇଛି, ନନ୍ଦନୀ ଆମର। କେବେ ହଷ୍ଟେଲରେ ରହିନଥିଲା, ଫାଷ୍ଟ ଫାଷ୍ଟ ହଷ୍ଟେଲରେ ରହିଛି ବୋଲିକି ଶୁଖିଗଲାଣି 3 ଦିନରେ, ଅବସ୍ଥା ଖରାପ ପିଲାର। ଏଇଠି ବଇଛନ୍ତି। ଆମେ ଆସିକି ପହଞ୍ଚିକି ଏଠି ଏ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇ ପିଇ ସାରିଲୁଣି। ଏ ସାଷ୍ଟମ ହେଲୁ, ତାପରେ କଥାବାର୍ତ୍ତା ନା। ଆମେ କ'ଣ ଖାଇଲ? ଚାଉମିନ। ଆଜି ଚାଉମିନ ଦେଇଛନ୍ତି ଖାଇବା ପାଇଁ।
ଭଲ ଖାଇବା ଅଛି।
ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ଆପଣମାନେ ଦେଖିପାରୁଥିବେ କେତେ ଟାୟାର୍ଡ଼ ହେଇଯାଇଛି ମୁଁ, ଆଉ ମାନେ ପେସେନ୍ସ ନାହିଁ। ତ ମୁଁ ଡିନର୍ ବି ନେଇକି ପଳେଇ ଆସିଛି ବାହାରୁ। ଏବେ ଡିନର୍ କରିଦେବି ଆଉ ଟିକେ ଗଲେ, ଏତେ ଜଲ୍ଦି ତ କରିପାରିବିନି। ତ ଆଉ ଟିକେ ଗଲେ 9:30 ବେଳକୁ ଡିନର୍ କରିକି ମୁଁ ଏବେ ଶୋଇଯିବି।
ତ ଆଜି ପାଇଁ ଏତିକି। ଆଜି ଦିନ ସାରା ଆପଣମାନେ ମୋ ସହିତ ରହିଲେ ଆଉ ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେଲି। ତ ଭିଡ଼ିଓ କେମିତି ଲାଗୁଛି, ଆପଣ ଶେଷ ପର୍ଯ୍ୟନ୍ତ ତ ଦେଖିଲେ, ତ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ଦେବେ ଆଉ କହିବେ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ହେଉଛି ଚିକନି ଚମେଲି କ୍ରିଏସନ୍। ଆପଣ ସେଇଥିରେ କେବଳ ଗୀତ ଦେଖିବାକୁ ପାଇବେ। ଆଉ ଏଇ ଯେଉଁ ଚ୍ୟାନେଲଟା ମୋର ଅଛି, ଚିକନି ଚମେଲି ବ୍ଲଗ୍ସ, ଏଥିରେ ଆପଣ ସର୍ଟସ୍ ଆଉ ନିଶ୍ଚିନ୍ତ ଭାବରେ ମୋର ଗୀତ ଦେଖିବେ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଚିକନି ଚାମେଲି ଓଡ଼ିଆ ସଙ୍ଗ, ତ ଆପଣଙ୍କୁ ମୋର ସଙ୍ଗ ଆସିଯିବ। ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।